ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ସାଧାରଣତଃ ରସୁଣକୁ ଆମେମାନେ ଖାଦ୍ୟର ପ୍ରସ୍ତୁତି ପାଇଁ ବ୍ୟବହାର କରିଥାଉ। ଏହା ଆମ ଖାଦ୍ୟକୁ ସୁଆଦିଆ କରିବା ସହିତ ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ରସୁଣକୁ କିଛି ରୋଗ ନିବାରଣ ପାଇଁ ଔଷଧୀୟ ରୂପେ ମଧ୍ୟ ବ୍ୟବହାର କରାଯାଏ। ବନ୍ଧୁଗଣ, ଏହି ରସୁଣରେ vitamin A, vitamin B complex O vitamin ସିର ଭରପୁର ମାତ୍ରାରେ ମିଳିଥାଏ। ଏହାର ସେବନ କରିବା ଦ୍ୱାରା ଆମେମାନେ କେତେକ ମାରାତ୍ମକ ରୋଗରୁ ମଧ୍ୟ ରକ୍ଷା ପାଇଥାଉ। ହେଲେ ବନ୍ଧୁଗଣ, ଏହାର ସେବନ କରିବାର କେତେକ ସଠିକ୍ ଉପାୟ ରହିଛି ଓ ତା'ର ପ୍ରତିକାର ମଧ୍ୟ ରହିଛି। ତେବେ ଆମେ ଏଠାରେ ଆପଣମାନଙ୍କୁ ସେହି ପ୍ରତିକାର ବିଷୟରେ ଏକ ସୂଚନା ପ୍ରଦାନ କରିବୁ। ନମ୍ବର 1, ବନ୍ଧୁଗଣ, ଯଦି ଆପଣମାନେ ରାତିରେ ଶୋଇବା ସମୟରେ କେବଳ 2ଟି ରସୁଣ ପାଖୁଡ଼ା ସେବନ କରୁଛନ୍ତି, ତେବେ ଆପଣମାନେ ନିଶ୍ଚିନ୍ତ ଭାବେ ସୁସ୍ଥ ରହିବେ। ଏହି ରସୁଣ ଆମ ଶରୀରର ରୋଗ ପ୍ରତିରୋଧ ଶକ୍ତିକୁ ବଢ଼େଇଥାଏ। ନମ୍ବର 2, ଯଦି ବନ୍ଧୁଗଣ ଆପଣମାନଙ୍କର କୌଣସି ପେଟଜନିତ ସମସ୍ୟା ରହିଛି, ତେବେ ଆପଣମାନେ ଶୋଇବା ସମୟରେ କେବଳ 2ଟି ରସୁଣ ପାଖୁଡ଼ାର ସେବନ କରିନିଅନ୍ତୁ ଏବଂ ପରେ ଦେଖିବେ ଆପଣମାନଙ୍କର ପେଟଜନିତ ରୋଗ ଧୀରେ ଧୀରେ ଭଲ ହୋଇଯିବ। ଏହି ରସୁଣ ଆମର ପାଚନତନ୍ତ୍ରକୁ ମଜବୁତ କରିବା ସହିତ ଆମର ପେଟଜନିତ ସମସ୍ୟାକୁ ଦୂର ମଧ୍ୟ କରିଥାଏ। ନମ୍ବର 3, ରାତିରେ ରସୁଣ ସେବନ କରି ଶୋଇବା ଦ୍ୱାରା ଆମ ଶରୀରରେ କୋଲେଷ୍ଟ୍ରଲର ପରିମାଣ କମ୍ ହୋଇଥାଏ। ଯଦି ଆପଣମାନଙ୍କୁ କୋଲେଷ୍ଟ୍ରଲ ସମସ୍ୟା ରହିଛି, ତେବେ ଆପଣମାନେ ନିଶ୍ଚିନ୍ତ ଭାବେ ରସୁଣ ସେବନ କରନ୍ତୁ। ନମ୍ବର 4, ସେହିପରି ବନ୍ଧୁଗଣ, ଆପଣମାନଙ୍କୁ କୌଣସି ଚେହେରା ଜନିତ ସମସ୍ୟା ରହିଛି, ତେବେ ଆପଣମାନେ ଏହି ରସୁଣର ସେବନ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କର ଚେହେରାରେ ଦାଗ, ବ୍ରଣ ଏମିତି ବହୁ ପ୍ରକାର ସମସ୍ୟା ଦୂର ହେବ। ନମ୍ବର 5, ଯଦି ଆପଣମାନେ ସବୁ ସମୟରେ ରକ୍ତଚାପ ଜନିତ ସମସ୍ୟା ଭୋଗୁଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବେ ଏହି ରସୁଣ ସେବନ କରିବା ଉଚିତ, ଯାହାଦ୍ୱାରା ଆପଣମାନଙ୍କ ଶରୀରରେ ରକ୍ତଚାପର ସ୍ତର ସଠିକ୍ ହୋଇଥାଏ। ଏ ତ ଥିଲା ରସୁଣ ସେବନ କରିବାର କିଛି ଉପାୟ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।